ଆଜି ଆମେ ବ୍ରେଡ଼ରେ ବରା ବନେଇବା। ବହୁତ ହି ସହଜ ଆଉ ଖାଇବାକୁ ମଧ୍ୟ ଭଲ ଲାଗିଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଚାଲନ୍ତୁ ଦେଖିବା। ବ୍ରେଡ଼୍ ବରା କରିବା ପାଇଁ ମୁଁ ଏଠି 4ଟା ବ୍ରେଡ଼୍ ନେଇଛି। ଆପଣ ଏଠି ହ୍ୱାଇଟ୍ ବ୍ରେଡ଼୍ କିମ୍ବା ବ୍ରାଉନ୍ ବ୍ରେଡ଼୍ ଯାହା ବି ନେଇପାରିବେ। ଗୋଟେ ପିଆଜ, କିଛି ଧନିଆ ପତ୍ର ଆଉ କିଛି ଭୃସଙ୍ଗ ପତ୍ରକୁ ଛୋଟ ଛୋଟ କାଟିକି ରଖିଛି। ଗୋଟେ ଇଞ୍ଚର ଅଦା ଆଉ ଗୋଟେ କଞ୍ଚା ଲଙ୍କାକୁ ଛେଚିକି ନେଇଛି। ଗୋଟେ ଚାମଚ ଜିରା, କିଛି ଗାଜରକୁ ଗ୍ରେଟ୍ କରିକି ନେଇଛି, ଲୁଣ, 2 ଚାମଚ ସୁଜି, 2 ଚାମଚ ଚାଉଳ ଗୁଣ୍ଡ ଆଉ ନେଇଛି ଗୋଟେ କପ୍ ଦହି। ତ ପ୍ରଥମେ ଆମେ ବ୍ରେଡ଼କୁ ହାତରେ ଭାଙ୍ଗିକି ଛୋଟ ଛୋଟ କରିନେବା। ତ ଏଠି ମୁଁ ବ୍ରେଡ଼୍ ସବୁକୁ ଭାଙ୍ଗି ଦେଇଛି। ଏବେ ସେଥିରେ ଏସବୁ ଜିନିଷକୁ ଦେଇଦେବା। 2 ଚାମଚ ସୁଜି, 2 ଚାମଚ ଚାଉଳ ଗୁଣ୍ଡ, ଗୋଟେ ଛୋଟ କପ୍ ଦହି ଦେଇଦେବା। ଆଉ ଆକୁ ପ୍ରଥମେ ଗୋଳେଇ ନେବା, ଯାହାଦ୍ୱାରା ବ୍ରେଡ଼୍ ଟିକେ ନରମ ହେଇଯିବ। ଦହି ଦେଇ ଭଲ ଭାବେ ଗୋଳେଇ ସାରିଲା ପରେ ଏବେ ସେଥିରେ ବାକି ଜିନିଷ ସବୁ ଆଡ଼୍ କରିଦେବା। ଗୋଟେ ଚାମଚ ଜିରା, ଭୃସଙ୍ଗ ପତ୍ର, ଧନିଆ ପତ୍ର, ଅଦା ଆଉ କଞ୍ଚା ଲଙ୍କାର ଛେଚା, ପିଆଜକୁ ଦେଇଦେବା। ଏବେ ସେଥିରେ ଗ୍ରେଟ୍ କରି ରଖିଥିବା ଗାଜରକୁ ଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ସବୁ ଜିନିଷକୁ ଗୋଳେଇକି ଭଲ ଭାବେ ମିଶାଇଦେବା। ଏଥିରେ ଜମାରୁ ବି ପାଣି ଦରକାର ହୁଏନି, କାହିଁକିନା ଏଥିରେ ଦହି ପଡ଼ିଛି। କିନ୍ତୁ ଯଦି ଆପଣଙ୍କର ଏଇଟା ଅଧିକା ଶୁଖିଲା ହେଉଛି, ତାହେଲେ ଆପଣ ଏଥିରେ 2-3 ଚାମଚ ପାଣି ଦେଇ ଗୋଳେଇ ପାରିବେ। କିନ୍ତୁ ମୁଁ ଏଠି ଜମାରୁ ବି ପାଣି ୟୁଜ୍ କରିନି। ତ ଏଠି ଏଇଟା ଆମର ରେଡ଼ି ହେଇଗଲା। ଏବେ ଆମେ ବରା ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ଆପଣ ବଡ଼ କିମ୍ବା ଛୋଟ ଯେଉଁ ସାଇଜ୍ର ବରା କରିବାକୁ ଚାହାନ୍ତି, ସେଇ ସାଇଜ୍ର ଏଥିରୁ ନେଇ ପ୍ରଥମେ ତାକୁ ଗୋଲ କରିବା ଆଉ ତାପରେ ଏମିତି ହାତରେ ଟିକେ ପ୍ରେସ୍ କରିନେବା। ତ ଏଠି ଆମର ଗୋଟେ ରେଡ଼ି ହେଇଗଲା। ଏବେ ସେମ୍ ପ୍ରୋସେସ୍ରେ ବାକି ଗୁଡ଼ିକୁ ମଧ୍ୟ ବନେଇଦେବା। ଆପଣ ଚାହିଁଲେ ଯେମିତି ଆମେ ବିରି ବରା କଲାବେଳେ ମଝିରେ ଗୋଟେ ହୋଲ୍ ରଖିଥାନ୍ତି, ସେମିତି ମଧ୍ୟ କରିପାରିବେ, କିନ୍ତୁ ମୁଁ ଏଠି ପୁରା ପ୍ଲେନ୍ ରଖିଛି। ତ ଏଠି ଆମର ସବୁଯାକ ବରା ରେଡ଼ି ହେଇଗଲା। ଏବେ ଆକୁ ଆମେ ଛାଣିବା ପାଇଁ ତେଲ ଗରମ କରିବା। ତେଲ ଏଠି ଗରମ ହେଇଗଲାଣି। ଏବେ ସେଥିରେ କେୟାରଫୁଲି ଗୋଟି ଗୋଟି କରି ବରାକୁ ପକାଇଦେବା। ଏବେ ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଓଲଟ ପାଲଟ କରି ଦୁଇ ପାଖରୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଛାଣି ନେବା। କିଛି ସମୟ ପରେ ଆପଣ ଏଠି ଦେଖିପାରୁଥିବେ ବରାର କଲର୍ ପଳେଇ ଆସିଲାଣି। ଏଠି ଆମର ବରା ହେଇଯାଇଛି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେମ୍ ପ୍ରୋସେସ୍ରେ ବାକି ଥିବା ବରା ଗୁଡ଼ିକୁ ମଧ୍ୟ ଛାଣି ନେବା। ବହୁତ ହି ସହଜ ରେସିପି, ଆପଣ ଆକୁ ଘରେ ନିଶ୍ଚିନ୍ତ ଟ୍ରାଏ କରିବେ। ତ ଏଠି ଆମର ଗରମା ଗରମ ବ୍ରେଡ୍ ବରା ରେଡ଼ି ହେଇଗଲା। ଆପଣ ୟାକୁ ଟମାଟୋ ସସ୍ କିମ୍ବା ଆପଣଙ୍କ ମନପସନ୍ଦର ଯେକୌଣସି ଚଟଣି ସହିତ ଲଗେଇ ଖାଇପାରିବେ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।